ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବଳରାମ ପଣ୍ଡା, ସିନିୟର ଡେଟା ସାଇଣ୍ଟିଷ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଡିପସିକ୍ କେମିତି କ'ଣ କରୁଛି ଯେ ଆସିଲା ପରଠୁ ଡିପସିକ୍କୁ ନେଇକି ଏତେ ଚର୍ଚ୍ଚା କରାଯାଉଛି ବିଭିନ୍ନ ପ୍ଲାଟଫର୍ମରେ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ଅକଲାଣ୍ଡ ସହରରୁ କହୁଛି। ଆପଣ ମୋ ଆବାଜ ଶୁଣିପାରୁଥିବେ?
ଆଜ୍ଞା, କୁହନ୍ତୁ।
ହଁ, ଡିପସିକ୍ ଯଦି ଆମେ ଏଆଇ ଟାକୁ ବୁଝିବାକୁ ଯିବା, ତାର ଦିଟା ଲେୟାରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କାମ କରୁଛି। ପ୍ରଥମ ଲେୟାର ହଉଛି ଚିପ୍ ଲେୟାର, ଯୋଉଟା କି ହାର୍ଡୱେର ଲେୟାର, ଯୋଉଠି କି ଏନଭିଡିଆର ବହୁତ ଇନଭେଷ୍ଟମେଣ୍ଟ ଅଛି ଆଉ ଏନଭିଡିଆ ହଉଛି ମେନ୍ ସୋର୍ସ ଯିଏକି ସେ ହାର୍ଡୱେରଟା ପ୍ରୋଭାଇଡ କରୁଛି, that is called GPU. ଆଉ ସେଇ ଜିପିୟୁ ଉପରେ ଆପ୍ଲିକେସନ ଲେୟାର, ଯାହା ଚାଟ୍ ଜିପିଟି ହେଲା, ଯୋଉ ବି ଆମେ ଏଆଇ ର ମଡେଲ ଦେଖୁଛେ, ସେ ଜିପିୟୁ ଉପରେ ଟ୍ରେନ୍ ହେଇକି ତାପରେ ଜିପିୟୁ ଉପରେ ହୋଷ୍ଟ କରାହେଇଛି। ତ ଆମେ ଡିପସିକ୍ ର କମ୍ପିଟିସନ ୟା ତ ସକ୍ସେସ ବୁଝିବାକୁ ହେଲେ ଆମକୁ ଟିକେ ପଛକୁ ଯିବାକୁ ପଡିବ ହିଷ୍ଟ୍ରିକୁ। Last, I think within 1 or 2 years ଆଗରୁ ଯେତେବେଳେ ଚିପ୍ ମ୍ୟାନୁଫ୍ୟାକ୍ଚରର ୟୁଏସ୍ ଗଭର୍ଣ୍ଣମେଣ୍ଟର ଯୋଉ ବି ତାଙ୍କର ଡିସିଜନ ହେଇଥିଲା, ଯୋଉଠିକି ସେମାନେ ଯୋଉ ହାଇ ଏଣ୍ଡ ଜିପିୟୁ, ଯୋଉଥିରେ କି ବହୁତ ଭଲ ମଡେଲ ବନା ହେଇପାରିବ, ସେଇଟା ସେମାନେ ଚାଇନାକୁ ଆଉ ଏକ୍ସପୋର୍ଟ କଲେନି। ତ ଚାଇନିଜ ରିସର୍ଚର ମାନେ ଆକ୍ଚୁଆଲି ଏଇଟା ଗୋଟେ ୱେରେ ସେମାନେ ପ୍ଲାନ୍ କଲେ ଯେ ସେମାନେ କେମିତି କମ ଇନଫ୍ରାଷ୍ଟ୍ରକ୍ଚରରେ, କମ ଇନଭେଷ୍ଟମେଣ୍ଟ କରିକି ହାର୍ଡୱେର ଲେୟାରରେ କେମିତି ସେମାନେ ବେଟର ଆପ୍ଲିକେସନ ବନେଇ ପାରିବେ। ତାଙ୍କର ଫୋକସ ସେଇଟା ରହିଲା। ଆଉ ସେଥିପାଇଁ ଯେହେତୁ DeepSeek I think 2 or 3 weeks ହେଲା ରିଲିଜ ହେଇଛି, ଆଉ ସେଇ ଦୃଷ୍ଟିରୁ ମାନେ ସେମାନେ ଯେତେବେଳେ ରିଲିଜ କଲେ ଆଉ ଯେତେବେଳେ ସେଟା ମାର୍କେଟରେ ପ୍ରୁଫ ହେଲା ଯେ DeepSeek as good as performance ଦଉଛି, ଯୋଉଟା କି existing AI company like ChatGPT ହେଲା କି ମାଇକ୍ରୋସଫ୍ଟ ୟା ଯୋଉ ବି କମ୍ପାନୀ ତାଙ୍କର ଏଆଇ ମଡେଲ ଅଛି, ତାଙ୍କ ଭଳିଆ ପରଫର୍ମାନ୍ସ ଦେଇପାରୁଛି, ତ ସେତେବେଳେ ଡିପସିକ୍ ର ନାଁଟା ବେଟର ହେଲା। ଆଉ ସେଇ ପରଫର୍ମାନ୍ସ ସେମାନେ ଆଚିଭ କରୁଛନ୍ତି ଲୋ ଏଣ୍ଡ ହାର୍ଡୱେର ୟା ତ ବହୁତ ଲୋ କଷ୍ଟ ଜିପିୟୁ ରେ, ଆଉ ସେମାନେ ବେଶୀ ଆମାଉଣ୍ଟର ଡେଟା ପ୍ରୋସେସ କରିପାରୁଛନ୍ତି as compare to the existing model.
କିନ୍ତୁ ବଳରାମ ବାବୁ, ଚାଇନାର ହୋମ ଗ୍ରୋନ୍ ପ୍ରଡକ୍ଟ ହେଉଛି ଡିପସିକ୍ ଏଆଇ, ଯାହାକୁ ନେଇକି ଯାହାର ଇମ୍ପାକ୍ଟ ପୁରା ବିଶ୍ୱରେ, ବିଶ୍ୱ ବଜାରରେ ଏହାର ପ୍ରଭାବକୁ ନେଇକି, ସଫଳତାକୁ ନେଇକି ଚାଇନା ସେଲିବ୍ରେଟ୍ ବି କରୁଛି। କିନ୍ତୁ ବାକି ଯୋଉ ବଡ଼ ବଡ଼ ଟେକ୍ ଜିଆଣ୍ଟ ଗୁଡ଼ିକ ଥିଲେ, କମ୍ପାନୀ ଗୁଡ଼ିକ ଥିଲେ, ତାଙ୍କ ପାଇଁ ଡିପସିକ୍ ଏଆଇ କିଭଳି ଏକ ଥ୍ରେଟ୍ ବୋଲିକି ଆପଣ ଦେଖନ୍ତି? ଚାଟ୍ ବଟ୍ କଥା ହଉ, ଚାଟ୍ ଜିପିଟି, ଓପନ୍ ଏଆଇ, ଗୁଗୁଲ, ଏ ସବୁ ପାଇଁ ଡିପସିକ୍ ଏଆଇ କେମିତି ଗୋଟେ ବଡ଼ ଥ୍ରେଟ୍?
ଥ୍ରେଟ୍ ତ ଏକ୍ଜାକ୍ଟ କହିହବନି, କିନ୍ତୁ କମ୍ପିଟିସନ କହିହବ। ବହୁତ ବଡ କମ୍ପିଟିସନ ଆଣିଛି ଡିପସିକ୍ ଏଆଇ। ଆଉ ଏଟା ନୁହେଁ ଯେ ଏନଭିଡିଆ ହେଲା ୟା ଯୋଉ ବି କମ୍ପାନୀ ମାନେ ଏଆଇ ରେ ଇନଭେଷ୍ଟ କରୁଛନ୍ତି, ସେମାନେ ୱିଦିନ୍ ୱାନ୍ ମନ୍ଥରେ ସିମିଲାର ମଡେଲ ବନେଇ ପାରିବେନି। They have already research ongoing. ତ ମେ ବି ୱାନ୍ ମନ୍ଥ ପରେ ସିଚୁଏସନ କିଛି ଡିଫରେଣ୍ଟ ଥିବ। ଏଆଇ ରେ ବହୁତ ଜିନିଷ ଚେଞ୍ଜ ହଉଛି, ବହୁତ ଫାଷ୍ଟ ଚେଞ୍ଜ ହଉଛି। ଆଉ ତ ଡିପସିକ୍ I think ଆଉ ଗୋଟେ କହିବି, ଏଟା ପ୍ୟାନିକ ବାଇଙ୍ଗ ଟିକେ ଅଛି ଲାଷ୍ଟ 2 ଦିନ ହେଲାଣି। ସେଥିପାଇଁ ମୁଁ ତ ସେୟାର ମାର୍କେଟରେ ଇନଭେଷ୍ଟ କରିନି, କିନ୍ତୁ ସେ ପ୍ୟାନିକ ବାଇଙ୍ଗ ଯୋଗୁ, ସରି, ପ୍ୟାନିକ ସେଲିଂ ଯୋଗୁ ବହୁତ ଲୋକ ଯୋଉମାନେ ଟେକ୍ନୋଲୋଜିକୁ ବହୁତ କୋର ଲେୟାରରେ ଜାଣିନାହାନ୍ତି, ସେମିତି ବି ବହୁତ ସାରା ଚେଞ୍ଜେସ୍ ହେଇଛି। କିନ୍ତୁ ଦେଖିବାକୁ ଗଲେ ଏନଭିଡିଆର ଯୋଉ ଚିପ୍ ର ଡିମାଣ୍ଡ, ସେଇଟା କେବେ କମୁନି, ଆଟଲିଷ୍ଟ ମୁଁ ଯେତିକି ଦୂର ଏବେ ଭିଜୁଆଲାଇଜ କରିପାରୁଛି। କାରଣ ଅଲଗା ଚିପ୍ ମ୍ୟାନୁଫ୍ୟାକ୍ଚରର ଆସୁଛନ୍ତି ଯୋଉମାନେ କି ସେଇ ସେମ୍ ଜିପିୟୁ ବନେଇ ପାରୁଛନ୍ତି, କିନ୍ତୁ ତାଙ୍କ ପାଖରେ ସେତିକି ଏଫିସିଏନ୍ସି ସେମାନେ ପ୍ରଡ୍ୟୁସ କରିପାରୁନାହାନ୍ତି। ଏବେ ଆପଣ ଡିପସିକ୍ ମଡେଲଟାକୁ ଆମେ ଯଦି ଦେଖିବା, ସେ ମଡେଲଟା ୟା ଆଲଗୋରିଦମଟା, ସେଇଟା ଏଇ ଏନଭିଡିଆ ହାର୍ଡୱେର ଉପରେ ଡେଭଲପ ହେଇଛି, କିନ୍ତୁ ସେଇଟା low amount of Nvidia hardware use କରିକି ସେଇଟା ଡେଭଲପ ହେଇଛି। ତ ସେଥିପାଇଁ ବେଶୀ ପପୁଲାରିଟି ସେଇଟା ମାର୍କେଟରେ ଗେନ୍ କରିଛି।
ଓକେ, ଏବଂ ଯେଉଁଥିପାଇଁ ଏଆଇ କମ୍ପାନୀ ଗୁଡ଼ିକ ବର୍ତ୍ତମାନ ସମୟରେ ଚିନ୍ତାରେ ପଡ଼ିଛନ୍ତି, ଚାଇନିଜ୍ ହୋମଗ୍ରୋନ୍ ପ୍ରଡକ୍ଟ ଡିପସିକ୍ ଏଆଇ, ଯାହା ବଜାରକୁ ଆସିଲା ପରେ ହଲଚଲ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିନିୟର ଡାଟା ସାଇନ୍ସ ଏକ୍ସପର୍ଟ ବଳରାମ ପଣ୍ଡା ଯୋଡ଼ି ହୋଇଥିଲେ, ଆଲୋଚନା କରିଥିଲେ ବଳରାମଙ୍କ ସହିତ। ବଳରାମ ମଧ୍ୟ ଯାହା ମତ ପ୍ରକାଶ କରିଥିଲେ କି ପୂର୍ବରୁ ତିଆରି ହୋଇଥିବା ଏଆଇ ଗୁଡ଼ିକ ଏବଂ ଯାହା ଚାଟ୍ ଜିପିଟି କୁହନ୍ତୁ କିମ୍ବା ଓପନ୍ ଏଆଇ କଥା କୁହନ୍ତୁ, ଯାହା ଅପେକ୍ଷା କମ୍ ଦରରେ ଏବଂ କମ୍ ମୂଲ୍ୟରେ ତିଆରି ହୋଇଛି, ବହୁତ କମ୍ କଷ୍ଟରେ ତିଆରି ହୋଇଛି ଡିପସିକ୍ ଏଆଇ, କିନ୍ତୁ ବଜାରକୁ ଆସିଲା ପରେ ଏକ୍ସପର୍ଟ ମାନଙ୍କର ପ୍ରଥମ ପସନ୍ଦ ପାଲଟି ଯାଇଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ବଳରାମ ବାବୁ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।